ଯଦି ଆପଣ ଭୁଲରେ ବି ଏଇଟା ଦେବେ ନାହିଁ ପ୍ଲାଷ୍ଟିକ୍ ଉପରେ, ତ ଏଇଟା ପୁରାପୁରି ପୋଡ଼ିଯିବ। ତ ବହୁତ ବଢ଼ିଆ। ନମସ୍କାର, ଜୟ ଜଗନ୍ନାଥ। ଆଜିର ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ welcome back to my channel Angel Life Madhusmita. ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ନିହାତି ଭଲରେ ହିଁ ଥିବେ। ତ ଚାଲନ୍ତୁ ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ଆଜିର ବ୍ଲଗ୍ଟି ମୁଁ ଆଫ୍ଟରନୁନ୍ରେ ଷ୍ଟାର୍ଟ କରୁଛି, ଓକେ। କ'ଣ ପାଇଁ ନା ମୁଁ କ୍ଲାସ୍ ଯାଇଥିଲି। କ୍ଲାସ୍ରୁ ଫେରିଲା ପରେ ମୋର ଗୋଟେ ପାର୍ସଲ୍ ଆସିଲା, ତ ସେଇଥିପାଇଁ କି ମୁଁ ଗୋଟେ ପାର୍ସଲଟା ଏବେ ଅନବକ୍ସିଂ କରିବା ପାଇଁ ଯାଉଥିଲି। ସୋ ମୁଁ ଭାବିଲି ଏବେ ବ୍ଲଗ୍ଟି ଷ୍ଟାର୍ଟ କରିଦେବା। ତ ମୁଁ ଗୋଟେ ଅର୍ଡ଼ର କରିଥିଲି ହେଉଛି ୱାଟର ହିଟର। ତ ଦେଖିବା ଏବେ କେମିତି ଆସିଛି। ତ ମୁଁ ତାର ମତାମତଟା ଆପଣମାନଙ୍କୁ ଦେବି, କେମିତି ସେ ଆପଣମାନଙ୍କୁ ମୁଁ ଦେଇଦେବି, ଲିଙ୍କଟା ବି ଦେଇଦେବି ୱାଟର ହିଟର ତ କେମିତି ଆସିଛି। ତ ଏଇଟା ଆକ୍ଚୁଆଲି ମୁଁ ଫ୍ଲିପକାର୍ଟରୁ ଅର୍ଡ଼ର କରିନି, ଏଇଟା ଆକ୍ଚୁଆଲି ମୁଁ ମିଶୋରୁ ଅର୍ଡ଼ର କରିଛି। କ'ଣ ପାଇଁ ନା ମୋତେ ମିଶୋରେ ମାନେ ମିଶୋରେ ମୁଁ ଦେଖିଲି ଆଉ ମୋତେ ଭଲ ଲାଗିଲା, ତ ସେଥିପାଇଁ କି ମୁଁ ଏଇଟା ଫ୍ଲିପକାର୍ଟରୁ ଅର୍ଡ଼ର କଲିନି, ମିଶୋରୁ ଅର୍ଡ଼ର କରିଥିଲି। ତ ସେମିତି କିଛି ମୁଁ ଇଲେକ୍ଟ୍ରୋନିକ୍ସ ଜିନିଷ ମୁଁ ସବୁ ଫ୍ଲିପକାର୍ଟରୁ ଅର୍ଡ଼ର କରେ। ମୁଁ ଆପଣମାନଙ୍କୁ ବି କହିବି, ଯଦି ଆପଣମାନେ କିଛି ବି ଜିନିଷ, ଇଲେକ୍ଟ୍ରୋନିକ୍ ଜିନିଷ କିଛି ବି ଆପଣ ଅର୍ଡ଼ର କରୁଛନ୍ତି, ତ ଆପଣ ଫ୍ଲିପକାର୍ଟଟା ହିଁ ଆପଣମାନଙ୍କ ପାଇଁ ବହୁତ ବଢ଼ିଆ। ତ ଆପଣ ଫ୍ଲିପକାର୍ଟରୁ ହିଁ ଅର୍ଡ଼ର କରନ୍ତୁ। ଆଉ ରହିଲା ଆମର ଜିନ୍ସ ଟପ୍ ୟା କିଛି ବି ଡ୍ରେସ୍, ସେଇଟା ଆପଣମାନେ ମିଶୋରୁ ଅର୍ଡ଼ର କଲେ ମୋ ମତରେ ବହୁତ ଭଲ। କିନ୍ତୁ ଇଲେକ୍ଟ୍ରୋନିକ୍ର ସବୁ ଜିନିଷ ଆପଣମାନେ ଫ୍ଲିପକାର୍ଟରୁ ଅର୍ଡ଼ର କଲେ ବହୁତ ଭଲ। ତ ମୁଁ ମିଶୋରୁ ଆଗରୁ ବି ଅର୍ଡ଼ର କରିଛି ଇଲେକ୍ଟ୍ରୋନିକ୍ ଜିନିଷ। ହଁ, ଗୋଟେ ସୁଇଚ୍ ବୋର୍ଡ଼ ଅର୍ଡ଼ର କରିଥିଲି, ସୁଇଚ୍ ବୋର୍ଡ଼। ତ ଏଇଟା ଯେଉଁଟା ମୋ ଲାଗିଛି ଏବେ ରୁମ୍ରେ ଏଇଟା। ତ ଏଇଟା ଅର୍ଡ଼ର କରିଥିଲି, ବହୁତ ବଢ଼ିଆ ପଡ଼ିଲା। ମିନିମମ୍ ଏଇଟା ପାଖାପାଖି 2 ବର୍ଷ ହେଇଗଲାଣି ଏଇଟା ଏ ବୋର୍ଡ଼ଟା। ତ ବହୁତ ବଢ଼ିଆ କାମ ଦେଲା ଆଉ ମୋତେ ବହୁତ ବଢ଼ିଆ ବି ଲାଗିଲା। ତାପରେ ଇଲେକ୍ଟ୍ରୋନିକ୍ ଜିନିଷରୁ ସେକେଣ୍ଡ ଅର୍ଡ଼ର ହେଉଛି ମୋର ୱାଟର ହିଟର ଏଇଟା। ଦେଖିବା ଏଇଟା କେମିତି କ'ଣ ପଡ଼ୁଛି। ହଉ, ତ ଦେଖିବା ଖୋଲିକି କେମିତି କ'ଣ ପଡ଼ୁଛି। ଦେଖିବାରେ ଏଠି କିଛି ଜଣା ପଡ଼ିବନି, କିମ୍ବା ଚେକ୍ କଲା ପରେ ଯାଇକି ଜଣା ପଡ଼ିବ, କିମ୍ବା ଦେଖିବାରେ କିଛି ମତଲବ ନାହିଁ। ତାପରେ ଦେଖିବା, ଯଦି କିଛି ଖରାପ ଆସିଥିବ ଦେନ୍ ରିଟର୍ନ କରିବା ପାଇଁ ପଡ଼ିବ। ଶୀତ ଦିନ ଆସିଗଲାଣି, ତ ଯଦି ଭଲ ପଡ଼ିବ ଆପଣମାନେ ବି ଗୋଟେ ଗୋଟେ ୱାଟର ହିଟର ମଗାନ୍ତୁ। କ'ଣ ପାଇଁ ନା ଏବେ କିଛି ବି ଆପଣମାନଙ୍କୁ କାମ, ମାନେ କିଛି କାମ ପାଇଁ ଆପଣଙ୍କୁ ସକାଳୁ ଯିବା ପାଇଁ ପଡ଼ିବ, ତ ସେଇଥିପାଇଁ କି ବହୁତ ପ୍ରୋବ୍ଲେମ୍ ହୁଏ। ଆଉ ସେମିତି କିଛି ସମୟ ବି ନଥାଏ, ଆଉ ମୋ ପାଖରେ ବି ସେମିତି କିଛି ସମୟ ନଥାଏ କି ମୁଁ ଗୋଟେ ପର୍ସନାଲ୍ ଟାଇମ୍ କାଢ଼ିକି ପାଣି ଗରମ କରିକି ଗାଧେଇବି। ତ ସେଇଥିପାଇଁ ମୁଁ ଏଇଟା ଅର୍ଡ଼ର କଲି। କ'ଣ ପାଇଁ ନା ଯେତେବେଳେ ଆପଣ ଫ୍ରି ଥିବେ, ବାସ୍ ଆକୁ ପାଣିରେ ପକେଇ ଦେଇକି ଆପଣମାନେ ଅଧଘଣ୍ଟେ ଘଣ୍ଟେ ପାଖାପାଖି ଛାଡ଼ିଦେଲା ପରେ ଆରାମସେ ହେଇଯିବ, ତ ଟେନସନ୍ କିଛି ନାହିଁ। ତ ସେଇଥିପାଇଁ କି ଦେଖିବା କେମିତି ହେଇଛି ଏଇଟା। ବାପରେ, ମୁଁ ଦେଖିଥିଲି ରିଭ୍ୟୁରେ ବହୁତ ବଢ଼ିଆ ଆସିଥିଲା। ତାପରେ କମେଣ୍ଟ ସେକ୍ସନରେ ଯାଇକି ମୁଁ ଚେକ୍ କରିଥିଲି, ସମସ୍ତେ ବହୁତ ଭଲ ଭଲ କମେଣ୍ଟ କରିଥିଲେ। ବଟ୍ ଆଜି ମୁଁ ନିଜେ ଦେଖିଲା ପରେ ଆପଣମାନଙ୍କୁ ଲାଇଭ୍ ରେଜଲ୍ଟ ଦେଖେଇବି କେମିତି କ'ଣ ହେଉଛି। ଦେଖିବା, ଏଇଟା ତ ମୁଁ ଆପଣଙ୍କୁ ଦେଖେଇବି ଆକ୍ଚୁଆଲି। ୱାଓ, ବହୁତ ବଢ଼ିଆ ଆସିଛି, ବହୁତ ବଡ଼ ବି ଆସିଛି। ତାପରେ ରହିଲା ହେଉଛି କଥା ଆମର ପାଣି ଗରମ ହେଉଛି କି ନାହିଁ। ଆଉ ମୁଁ ଆପଣଙ୍କୁ ଜଣେଇବି ବି ଯେ ପାଣି ଗରମ କେତେ, ମାନେ କେତେ ଟାଇମ୍ରେ ହେଉଛି। ମୁଁ ଆପଣଙ୍କୁ ଏବେ ଦେଖିବା ଗରମ କରିକି କେତେ ଟାଇମ୍ ରହୁଛି। ବାକି ଏଇଟା ଭଲ ଅଛି କି ଖରାପ ଅଛି ସେଇଟା ତ ଜଣା ପଡ଼ିବ ଗରମ କରିସାରିଲା ପରେ। ବାକି ଏଇଟା ମୁଁ ଭାବୁଥିଲି ଆଉ ଟିକେ ସାନ ଆସିବ, କିନ୍ତୁ ଫିଲହାଲ ଯେମିତି ଦେଖିଥିଲି ମୁଁ, ମୋ ମତରେ ପୁରା ଠିକ୍ ଠାକ୍ ଆସିଛି। ଏଇଟା ପୁରା ତାର ପୋଡ଼ିଲା ଭଳିଆ ସ୍ମେଲ୍ ହେଲା, ତ ସେଇଥିପାଇଁ ମୁଁ ଏଇଟା ଶୁଙ୍ଘିକି ଦେଖିଲି କିଛି ଖରାପ ହେଇଛି କି। ତ ଯାହା ବି ହଉ ମୋତେ ତ ଠିକ୍ ଠାକ୍ ଲାଗିଲା, ଠିକ୍ ଠାକ୍ ଲାଗୁଛି ଦେଖିବା ପାଇଁ। ତାପରେ ପାଣି ଗରମ କଲା ପରେ ଜଣାପଡ଼ିବ କି ପାଣିଟା କେତେ ଟାଇମ୍ ଭିତରେ ପାଣି ଗରମ ହେଉଛି। ଆଉ ଗୋଟେ କଥା ମୁଁ ଆପଣମାନଙ୍କୁ ଏଠି ଜଣେଇବି, ଆପଣମାନେ ଯାହା ବି ଜିନିଷ ଅର୍ଡ଼ର କରୁଛନ୍ତି ଫାଷ୍ଟ ଆପଣମାନେ ଚେକ୍ କରିକି ଦେଖନ୍ତୁ ସେ ଜିନିଷ କିଛି ସ୍କ୍ରାଚ୍ ହେଇଛି କି। ଯଦି ସ୍କ୍ରାଚ୍ ହେଇଛି ଆପଣ ଟୋଟାଲି ଉପରେ ଆପଣ ସେଟାକୁ ରିଟର୍ନ କରିଦିଅନ୍ତୁ। କ'ଣ ପାଇଁ ନା ସ୍କ୍ରାଚ୍ ଜିନିଷ ଅଲରେଡ଼ି ଥରେ ୟୁଜ୍ ହେଇକି ରିଟର୍ନ କରାହେଇଥାଏ। ତ ସେଇଥିପାଇଁ ମୁଁ ଆଗ ଦେଖିଲି କି ଏଇଟା ସ୍କ୍ରାଚ୍ ହେଇଛି କି ନାହିଁ। ପ୍ରତ୍ୟେକ ଜିନିଷରେ ଯଦି ଆପଣମାନେ ଦାଗ ଦେଖିବେ ତ ସିଓର ଆପଣମାନେ ରିଟର୍ନ କରିଦିଅନ୍ତୁ। ଯଦି ନଚେତ୍ ରିଟର୍ନ ବି ନ କରିକି ୟୁଜ୍ କରିବେ, କିଛି ଦିନ ପରେ ଖରାପ ହେଇଯିବ। ତ ସ୍କ୍ରାଚ୍ ଦେଖିଲା ମାନେ ଆପଣମାନେ ଟୋଟାଲ ଉପରେ ରିଟର୍ନ କରିଦିଅନ୍ତୁ, ନଚେତ୍ ଏକ୍ସଚେଞ୍ଜ ବି କରିପାରିବେ। ଏକ୍ସଚେଞ୍ଜ ବି କରିଦେଲେ ସବୁଠୁ ବେଟର୍। ତ ଦେଖିବାରେ ତ ବହୁତ ବଢ଼ିଆ ଲାଗୁଛି। ଏବେ ଦେଖିବା କି ଏଇଟା ଦେଖନ୍ତୁ, ଦେଖିବା ପରେ ପୁରା ଠିକ୍ ଅଛି, ବହୁତ ବଡ଼ ବି ଆସିଛି। ତାପରେ ଦେଖିବା। ତ ବର୍ତ୍ତମାନ ମୁଁ ନେଇ ଆସିଲି ପାଣି। ତ ସବୁବେଳେ ଆପଣ ପ୍ଲାଷ୍ଟିକ୍ରେ ୟୁଜ୍ କରିବେ, କ'ଣ ପାଇଁ ନା ଆରଟିରେ କରେଣ୍ଟ ମାରିବାର ବହୁତ ସମ୍ଭାବନା ଥାଏ। ତ ଏତେ ରିସ୍କ ନେବାର ନାହିଁ ଆମର। ତ ଏଇଟା ହେଉଛି ମୁଁ ନେଇ ଆସିଲି ଏବେ ପାଣି। ଆଉ ଗୋଟେ ମୁଁ ଆପଣମାନଙ୍କୁ ସେଫ୍ଟି ଉପାୟ କହୁଛି। ଏଇ ଯେଉଁ ଆମର ପ୍ଲାଷ୍ଟିକ୍, ମାନେ ସରି, ପ୍ଲାଷ୍ଟିକ୍ ନୁହଁ, ଆମର ବାଡ଼ି, କାଠର ବାଡ଼ି, ତ ସେଇଟା ଆପଣମାନେ କ'ଣ କରିବେ, ଏଇଠି ଉପରେ ରଖିଦେବେ। କ'ଣ ପାଇଁ ନା ଆମର ଯେଉଁ ହେଉଛି ଏଇଟା ଯେଉଁ ଲଗେଇବାର ଅଛି କ୍ଲିପ୍ଟା, ଏଇ ଯେଉଁ କ୍ଲିପ୍ଟା ଆପଣ ଦେଖୁଛନ୍ତି, ଏଇ କ୍ଲିପ୍ଟା ଯଦି ଆମେ ଏଇଠି ଆକ୍ଚୁଆଲି ଗୋଟେ ଗୋଟେ ଲୋକ ଏଇଠି ଲଗାନ୍ତି, ଠିକ୍ ଅଛି। ତ ସେଇଠି ଲଗେଇବା ଦ୍ୱାରା କି ହୁଏ, ଯଦି ବାଇଚାନ୍ସ ବି ଆମର ପାଣିଟା ପୁରା ହିଟ୍ ହେଇକିରି, ମାନେ ଯେମିତି ମୁଁ ପାଣିଟା ଅଧା ରଖିଛି, ତ ସେମିତି ହିଟ୍ ହେଇକି ପୁରା ପୁରି ପଳେଇ ଆସିବ। ଆଉ ଗୋଟେ ଯେହେତୁ ଏଇଟା ଗୋଟେ ପ୍ଲାଷ୍ଟିକ୍, ତ ଏଇଟା ତରଳି ଯିବାର ସମ୍ଭାବନା ଅଛି। ସେଇଥିପାଇଁ ଆପଣ ସବୁବେଳେ ବାଡ଼ିଟା ମଝିରେ ରଖିବେ। କ'ଣ ପାଇଁ ନା ସେଣ୍ଟରରେ ରହିଲେ ସବୁବେଳେ ବାଡ଼ିଟାରେ ହିଟ୍ ହେବ, ତ ଏଇଟା ହିଟ୍ ହେବାର ଚାନ୍ସ ନାହିଁ। ତ ଚାଲନ୍ତୁ ଏବେ ଷ୍ଟାର୍ଟ କରିବା, କେମିତି ଆଉ କ'ଣ ହେଉଛି ତାର ରେଜଲ୍ଟଟା ମୁଁ ଦେଖିବି ଏବେ। ତ ଏଇଟା ଆପଣମାନେ ଦେଖିପାରୁଥିବେ, ପୁରାପୁରି ସେଫ୍ଟି। ଆପଣମାନଙ୍କର ନା କରେଣ୍ଟ ଲାଗିବାର କିଛି ପ୍ରୋବ୍ଲେମ୍ ରହିବ ନା କି। ଆପଣମାନେ ଯେତେବେଳେ ବି ୱାଟର ହିଟର ୟୁଜ୍ କରିବେ ନା, ସେତେବେଳେ ଗୋଟେ ବାଡ଼ି ନିହାତି ଦେବେ। ଦେଖନ୍ତୁ, ଏଇଟା ଯେଉଁ ଆମର ସାଇଡ଼୍ରେ ଅଛି, ତ ସେଇଟା ଯଦି ଏଇଠି ଲାଗିବ, ବାଇଚାନ୍ସ କେତେବେଳେ ଆପଣଙ୍କୁ କରେଣ୍ଟ ଲାଗିବ ନ ଲାଗିବ, କିନ୍ତୁ ତାର ଯେଉଁ ପ୍ଲାଷ୍ଟିକଟା ପୋଡ଼ିଯିବାର ସମ୍ଭାବନା ଅଛି। ବଟ୍ ଗୋଟେ ଏଇଠି ଦେଖୁଛି ଆପଣମାନେ, ୱାଟର ହିଟର ଜଷ୍ଟ ମୁଁ ଏବେ ଦେଲି ଆଉ ପାଣି ବହୁତ ବଢ଼ିଆ ଗରମ ହେଉଛି। ମୋତେ ଲାଗୁଛି ଏଇଟା ବହୁତ ବଢ଼ିଆ ସେ ପାଣି ଗରମ ହେଉଛି, ତ ନହେଲେ ଏମିତି ଜଣା ପଡ଼ନ୍ତା। ମୁଁ ଜଷ୍ଟ ଏବେ ପକେଇଲି, ଦେଖନ୍ତୁ ପାଣି କେତେ ସୁନ୍ଦର ଗରମ ହେଉଛି। ତ ଫିଲହାଲ ମୋତେ ଲାଗୁଛି ପାଣି ନିହାତି ଗରମ ହେଇଯିବ। ଆଉ ମୁଁ ଅଳ୍ପ ପାଣି ରଖିଛି, କ'ଣ ପାଇଁ ମୋତେ ଜଷ୍ଟ ଟେଷ୍ଟ କରିବାର ଥିଲା। ବଢ଼ିଆ ଜିନିଷଟା ଆପଣ ଷ୍ଟଡି କରନ୍ତୁ। ଏଇଟା ଯେଉଁ ଆପଣମାନେ ଦେଖୁଛନ୍ତି, ଏଇଟା ହେଉଛି ପୁରାପୁରି ମାନେ ପୁରା ନିଆଁ ଭଳିଆ ଜଳୁଛି। ତ ଯଦି ଆପଣ ଭୁଲରେ ବି ଏଇଟା ଦେବେ ନାହିଁ ପ୍ଲାଷ୍ଟିକ୍ ଉପରେ, ତ ଏଇଟା ପୁରାପୁରି ପୋଡ଼ିଯିବ। ତ ବହୁତ ବଢ଼ିଆ ମୁଁ କରିଥିଲି, ଫାଷ୍ଟରୁ ଆଇଡ଼ିଆଟା ୟୁଜ୍ କରିକିରି ବହୁତ ବଢ଼ିଆ କରିଥିଲି। ନଚେତ୍ ଦେଖନ୍ତୁ, ଏଇ ଯେଉଁ ତାର ଅଛି, ଏଇଠି ଯଦି ବାଜିଥାନ୍ତା ତାହେଲେ ପୁରାପୁରି ଖରାପ ହେଇଥାନ୍ତା। ତାଡ଼ା ଚାଲିଛି ହଳଦୀ। ଭାର ଟିକେ ଅନେଇଲ। ତ ବର୍ତ୍ତମାନ ତାଡ଼ା ଚାଲିଛି କାଲିର ଅଷ୍ଟମୀ ପାଇଁ ହଳଦୀ। ବାପା ଥିଲେ ଏତିକି କଷ୍ଟ କରତେ ପଡ଼ତାନି। ଗୋଟେ ତାଡ଼ବ ଯେ ଖାଲି
ସିଏ ଗୋଟେ ନେବ।
ଭାଉଜ ଗୋଟେ ଆଉ ଆମର ଗୋଟେ ତ। କଞ୍ଚା ହଳଦୀଟା କିନ୍ତୁ ବଢିଆ। ଦେଖ ମତେ କେନେ ମାଟି ଆଡ଼େ ଭିଡ଼ି ଭିଡ଼ାକି ଠିକ କରିଦେଲେ। ମୁଁ କହୁଛି ଭାଉଜ, କଞ୍ଚା ହଳଦୀଟା କିନ୍ତୁ ବାସ୍ନା ବଢିଆ ହୁଏ ନା?
ଏଇ ଦୁଇଟା ପକେଇଦେନା, ଥରେ ଲଗେଇନି।
ଏଇ ଗଛଟାର ଆଉ କିଛି କାମ ନାହିଁ କି?
ନାଇଁ, ସେଟା ଗେଣ୍ଡୁ ହବ।
ଏତିକି ବାହାରିଲା ନାଇଁ, ହେଇଯିବ। ଏଇଟା ଏ ପୋକ ଭଳିଆ ଗୋଟେ ଦେଖୁଛି, କରୋନା ଭାଇରସ ଭଳିଆ ଦେଖାଉଛି ଭାଉଜ ଏଇଟା ଦେଖ ତ।
ସାଇଡରେ ଅଛି।
ଏ କରୋନା ଭାଇରସ ହେଇଛି। ହେଇଗଲା ହଳଦୀ ଅଷ୍ଟମୀ ପାଇଁ। ମୋର ଡ୍ରେସ୍ ହେଲେ ହେଲା, ହଳଦୀଟା ଟିକେ ମାଖବା କାଲି। କି ହେଲା? ମାଙ୍କଡ଼ କାଇଁ ମାଙ୍କଡ଼?
ମୁଁ ଯିବି କେମିତି ରେ?
ସତରେ ନା ମିଛ କଥା? ଏ ଡରେଇ ଦିଅନି ମୁଁ। ଏ କୁକୁଡ଼ା ପାଟି କରୁଛନ୍ ବୋଧେ। ହେ, ସ୍କୁଲ ଆଡ଼େ ସେଗାରେ ଘୁରି ବୁଲୁଛନ୍। ହାତୀ, ମାଙ୍କଡ଼ କି କି ଆସୁଛନ୍। ରଖ।
ହେଇଯିବ ସେ ଦିନ ତୁ ନେବି, ସେଇ ବେଶୀ ନେଇଯା।
ହେଇଯିବ ତ। ଆପଣମାନେ ଦେଖିଲେ ଆଜିର ବ୍ଲଗ୍, ତ ମୋତେ ଠିକ୍ଠାକ୍ ସବୁ ଲାଗିଲା। ତ ଆଜିର ବ୍ଲଗ୍ଟି ଏଇଠି ଏଣ୍ଡ କରିବା। ପୁଣି ଥରେ ଦେଖାବା ନେକ୍ସଟ ବ୍ଲଗ୍ରେ। Thanks for watching. ଯେଉଁମାନେ ବର୍ତ୍ତମାନ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଜଲ୍ଦି ଜଲ୍ଦି ଯାଇକି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ବାଏ।